ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତିସ୍ମିତା ବିଶ୍ୱାଳ, ମୁଁ ମୟୂରଭଞ୍ଜରୁ ଆସିଛି।
ଜ୍ୟୋତିସ୍ମିତା, କାହିଁକି ରଜ ସୁନ୍ଦରୀ ହେବାକୁ ଆସିଲେ?
ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆମେ ଆମ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇଟାକୁ ଆମେ ଶୋ କରିପାରିବା।
କ'ଣ ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ଅଛି?
ସେମିତି ମୁଁ ଆକ୍ଟିଂ ଟିକେ ଟିକେ କରେ ଆଉ ଡ୍ୟାନ୍ସ।
ତାହେଲେ ତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଯାଇଥାନ୍ତେ। ଦେଖିବା ଆପଣ କୋଉ କୋଉ ରାଉଣ୍ଡରେ କେମିତି କେମିତି ଭଲ କରୁଛନ୍ତି ଆଉ ଟିକେଟ୍ ପାଉଛନ୍ତି ନା ନାହିଁ। All the best.
Thank you.
ବଢ଼ିଆ ଦେଖାଯାଉଛ ଶାଢ଼ୀରେ ଦି ଜଣଙ୍କ।
Thank you sir.
Thank you sir.
Shubhasmita, Jyotismita,
ଆଜ୍ଞା ସାର୍।
ଆଜ୍ଞା ସାର୍।
ସବୁ ଖାଲି ସ୍ମିତା ହିଁ ସ୍ମିତା। ତମ ପାଇଁ ଶୁଭସ୍ମିତା ମୋର ରଜ ରିଲେଟେଡ୍ ଗୋଟେ କୋଶ୍ଚିନ୍। ରଜରେ ଘରେ ଘରେ କେଉଁ ପିଠାଟା ବେଶୀ ଫେମସ୍ ଆମର?
ପୋଡ଼ ପିଠା।
ପୋଡ଼ପିଠା। ଆକ୍ଚୁଆଲି ମୋ କୋଶ୍ଚିନ୍ ସେଇଟା ନୁହଁ, ମୋ କୋଶ୍ଚିନ୍ ହେଉଛି ପୋଡ଼ପିଠାରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼େ?
ନଡ଼ିଆ, ଚୁନା, ଗୁଡ଼, ଚିନି, ସେତିକି, ପାଣି।
ପାଣି। ଓକେ। ଜ୍ୟୋତିସ୍ମିତା, ଗୋଟେ ଓଡ଼ିଆ ଝିଅ ହିସାବରେ ତମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛ, ଓଡ଼ିଶାରେ କେତେ ପ୍ରାଉଡ୍ ଫିଲ୍ କର?
ଆଜ୍ଞା ସାର୍। ଆଜ୍ଞା। ସାର୍, ଓଡ଼ିଆ ହିସାବରେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ଓଡ଼ିଆ ଗୋଟେ ଏମିତି ଭାଷା।
ସବୁ ୱାର୍ଡ଼ ତମର ଓଡ଼ିଆରେ ହେବା ଦରକାର, ଯାହା କହିବ ପୁରା ଓଡ଼ିଆରେ ହିଁ କହିବ।
ଓଡ଼ିଆ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ମନେ କରେ। କ'ଣ ପାଇଁ ନା ଓଡ଼ିଆ ଜାତି ଏମିତି ଗୋଟେ ଜାତି ଯେଉଁଠିକି ବିଭିନ୍ନ ପ୍ରକାର ଜାତିର ଲୋକ ଅଛନ୍ତି, ଯେଉଁମାନେ କି ଓଡ଼ିଆରେ ଯାଆନ୍ତି।
ତାମାନେ ଫାଇନାଲ୍ କନକ୍ଲୁଜନ୍ ହେଉଛି ଆମେ ଓଡ଼ିଆ ବଢ଼ିଆ।
ଭାରି ବଢ଼ିଆ।
ଠିକ୍ ଅଛି, ତ ଏବେ ତମ ପାଇଁ ଆମର ଟିକେ ଜିକେ ମାନେ ଜେନେରାଲ ନଲେଜର କୋଶ୍ଚିନ୍ସ ଟିକେ ପଚାରିବା।
ଡେଫିନେଟଲି ଶୁଭସ୍ମିତାଙ୍କୁ ତାହେଲେ ମୁଁ ପଚାରିବି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଆଜ୍ଞା। ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତ କବି ଲକ୍ଷ୍ମୀକାନ୍ତ। ଓକେ।
ଆଜ୍ଞା।
ଜ୍ୟୋତିସ୍ମିତାଙ୍କୁ ମୋର ପ୍ରଶ୍ନ, ଏଇଟା ବହୁତ ଇଜି ପ୍ରଶ୍ନ ପଚାରୁଛି, ଆମ ଜାତୀୟ ସଙ୍ଗୀତର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର।
ତାହେଲେ ଆକ୍ଟିଂ ଦି ଜଣ କରିବାକୁ ଭଲ ପାଆନ୍ତି ତ?
ଆଜ୍ଞା।
ତ ତମ ପାଇଁ ସିଚୁଏସନ୍ ହେଲା, ତମେ ଦି ଜଣ ଯାକ ଦି ଜଣ ଯାକଙ୍କୁ ଚିହ୍ନିନ, ଠିକ ଅଛି? ଦୀପକ ତମ ଦି ଜଣଙ୍କୁ ଭଲ ପାଆନ୍ତି,
କମନ୍ ବୟଫ୍ରେଣ୍ଡ।
କମନ୍ ବୟଫ୍ରେଣ୍ଡ। ଗୋଟେ ଜାଗାରେ ତମେ ଦି ଜଣ ଦେଖା ହେଇକି ପାର୍କରେ ଧର ଏମିତି କଥା ହଉ ହଉ କି ଆରେ ହଁ, ମାନେ ଏମିତି ହଠାତ୍ ଦେଖା ହେଲା, ଦି ଜଣ ମିଶିକି କଥାବାର୍ତ୍ତା ହେଲେ, ଆରେ କ'ଣ କରୁଛ, ଏ କରୁଛ ନା, ଆମେ ପାର୍କ ମୁଁ ଆସେ ଏମିତି ଡେଲି ଜଗିଂ କରେ, ଆଚ୍ଛା ମୁଁ ବି ଆସେ, ଏମିତି ହେଇକି ଫ୍ରେଣ୍ଡସିପ୍ ହେଇଯାଇଛି। ତାପରେ କଥା ହଉ ହଉ ଜଣା ପଡ଼ିଗଲା ଫଟୋଟା ଦି ଜଣ ଦି ଜଣଙ୍କର ଦେଖିଦେଲ, ବୟଫ୍ରେଣ୍ଡ ହେଉଛି ଏଇ ମଣିଷଟି। ଏବେ କ'ଣ ସିଚୁଏସନ୍, କ'ଣ କହିବ, କ'ଣ କରିବ? ଦୀପକ ଏଇଠି ଆସୁଛି, ଚାଲି ଚାଲି ଆସୁଛି, ଆପଣ ଦି ଜଣ ଯାକ ଦେଖିଦିଅନ୍ତୁ ଦୀପକକୁ, କେମିତି କ'ଣ କହିବ, କ'ଣ ପଚାରିବ, ଦି ଜଣ ତିନି ଜଣ ପରସ୍ପର ଭିତରେ କ'ଣ କନଭରସେସନ୍ ହବ। ଠିକ୍ ଅଛି, ଆକ୍ସନ୍।
ଆଉ ତମର ଖବର କ'ଣ? ଘରେ ସମସ୍ତେ ଭଲ ଅଛନ୍ତି?
ବହୁତ ଭଲ। ଆଉ ତମେ?
ମୁଁ ବି ବହୁତ ଭଲ ଅଛି।
ଘରେ ସମସ୍ତେ ଭଲ?
ହଁ, ଭଲ।
ହେଇ ଦୀପକ ଆସିଲେ।
ଆଉ ତ
ସେ ଦେଖୁଛୁ?
ହଁ।
ସେ କିଏ ଜାଣିଛୁ?
ନା।
ସେ ମୋ ବୟଫ୍ରେଣ୍ଡ।
ତମର ସେ ବୟଫ୍ରେଣ୍ଡ?
ହଁ।
ଓହୋ, ଚାଲ ତାଙ୍କ ପାଖକୁ ଟିକେ ଯିବା ତ।
ଚାଲ ପଚାରିବା।
ତମ ଗର୍ଲଫ୍ରେଣ୍ଡର ନାଁ କ'ଣ ଦୀପକ?
ମୋ ଗର୍ଲଫ୍ରେଣ୍ଡ ନା ତନୁଜା।
ଆଜ୍ଞା। କ'ଣ କହିବେ?
ତନୁଜା।
ଆଉ ମୁଁ କିଏ?
ତମେ ଆମକୁ ଧୋକା ଦେଲ।
ମୁଁ ଧୋକା କାହାକୁ ଦିଏ ନା, ସମସ୍ତଙ୍କୁ ଭଲ ପାଏ।
ସେମିତି କେମିତି ହେବ? ଯାହାକୁ ରଖିବ ଜଣକୁ।
ଜଣକୁ କୋଉଠି ଲେଖା ହେଇଛି ଯାହାକୁ ଭଲ ପାଇବ ଜଣକୁ?
ଏମିତି ହସି ହସି କହିବ।
ସମସ୍ତଙ୍କୁ କେମିତି ଭଲ ପାଇପାରିବ?
ମାନେ
ସବୁବେଳେ ଏତେ ଚାଟିଂ କରୁଛ, ସବୁବେଳେ ଏତେ ଫୋନରେ ଗପୁଛ, ପଚାରିଲା ବେଳକୁ ଅଲଗା ଗର୍ଲଫ୍ରେଣ୍ଡ। ମୁଁ ନୁହେଁ କି ସିଏ ନୁହେଁ, ଆଉ ଗୋଟେ।
କେତେବେଳେ ଗପିଲି? ତମ ପାଖରେ କିଛି ପ୍ରୁଫ୍ ଅଛି ମୁଁ କେତେବେଳେ ଗପିଲି?
ହଁ, ହ୍ୱାଟ୍ସଆପ୍ ଚାଟିଂ ଅଛି, ମୁଁ ଏବେ ଦେଖେଇଦେବି।
ଏମିତି କ'ଣ ବ୍ୟବହାର କରୁଛ ମୋ ସହିତ? ହଁ, କେମିତି ବ୍ୟବହାର କରିବ ମାନେ?
ଆଉ କେମିତି ବ୍ୟବହାର କରିବି?
ତମର କିଛି ପ୍ରୁଫ୍ ଅଛି?
ତମେ ମୋ ସହିତ ଧୋକା ଦେଇଛ ତ ମୁଁ କହିବିନି?
ମୁଁ ଆରେ ଫୋନ୍ଟା ମୋର କାମ ଅଛି, ମୁଁ ଅଲଗା, ମୋର ସବୁ ସୁଟିଂ ଲାଇନ୍ ଲୋକ, ଆମେ କେତେ ଆମକୁ ଫୋନ୍ ଆସିବେ, ଡିରେକ୍ଟର ପ୍ରଡ୍ୟୁସର, ଆମେ ସୁଟିଂରେ ଅଛୁ, ଆମେ କାମ କରୁଛୁ, ଆମକୁ ଫୋନ୍ ଆସିବ, ଆମର ସୋଜ୍ ରହିଛି।
ମୋ ପାଖରେ ବି ପ୍ରୁଫ୍ ଅଛି।
ତାହେଲେ ମୁଁ ତମର ଗର୍ଲଫ୍ରେଣ୍ଡ ନୁହଁ?
ମୁଁ ତମକୁ ମନା କରିଛି ତମ ଗାର୍ଲଫ୍ରେଣ୍ଡ ନୁହଁ? ମନା କରିଛି ତମକୁ?
ତନୁଜା କିଏ?
ତ ମୁଁ କିଏ?
ଆରେ ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝମା, ବିନା ୱାଇଫ
ଆରେ ଦୀପକ, ମୁଁ କିଏ?
ଫସିଗଲା।
କିଏ ସେ?
କିଏ ମୁଁ?
ତମମାନେ ଏମିତି ହସି ହସି କହିଲେ ସେ ବିଚରା ଆଉ ସେ।
ତନୁଜା ମୋ ସ୍ତ୍ରୀ।
ମୁଁ ତମ ଗାର୍ଲଫ୍ରେଣ୍ଡ।
ମୁଁ ବି ତମ ଗାର୍ଲଫ୍ରେଣ୍ଡ।
ଆଉ ମୁଁ ତମ ଭଉଣୀ।
ଆଉ ମୁଁ ତମ ସାଙ୍ଗ। ହଉ, କଟ୍। ଦି ଜଣ ଯାକ।
ତମେ ଏମିତି ଝଗଡ଼ା କରିବ?
କେବେ ଖାଇନାହାନ୍ତି ବୋଧେ ଧୋକା।
ତନୁଜା କିଏ? ତନୁଜା ମୋ ସ୍ତ୍ରୀ।
ତ ଗାର୍ଲଫ୍ରେଣ୍ଡ କାହିଁକି ବନଉଥିଲେ?
ଗାର୍ଲଫ୍ରେଣ୍ଡ କାହିଁକି ବନଉଥିଲି?
ବାସ୍ ବାସ୍, ଠିକ କଥା କହିଛ।
କାହିଁକି ବନଉଥିଲି? ତମେ କ'ଣ ପାଇଁ ମୋ ସହିତ ଗପିଲ? ମୁଁ ଗୋଟେ ବିବାହିତ ପୁରୁଷ।
ତମେ ଆମକୁ କହିନଥିଲ ଯେ ତମେ ବିବାହିତ ପୁରୁଷ ବୋଲି।
ତମେ ତ ଆଗ ମେସେଜ କରିଥିଲ ନା?
କ'ଣ ସମସ୍ତଙ୍କୁ ରଖିବାର ପ୍ଲାନ୍ ଅଛି?
ଦେଖିଛନ୍ତି କେବେ ଝିଅମାନେ ଆଗ ମେସେଜ କରିବାର? ପୁଅମାନେ ହିଁ ଆଗ ମେସେଜ କରନ୍ତି।
ତମେ ମୋତେ କ'ଣ ପାଇଁ ଫାଷ୍ଟ ଦେଖାରେ ହସିଥିଲ ଦେଖିକି? ମୁଁ କହିଥିଲି ମୋତେ ଦେଖିକି ହସିବା ପାଇଁ?
ଝିଅମାନେ ତ ଏମିତି ହସନ୍ତି, ଆଉ ହସିଦେଲେ ଯେ କ'ଣ ବଡ଼ କଥା କରିଦେଲେ।
ତମେ କ'ଣ ପାଇଁ ମୋତେ ଚକୋଲେଟ୍ ଦେଇଥିଲ?
ମୁଁ ଚକୋଲେଟ୍ ଦେଇନି, ତମେ ପ୍ରଥମ ଦେଇଥିଲ।
କ'ଣ ତମ ନାଁ?
ଜ୍ୟୋତିସ୍ମିତା।
ଜ୍ୟୋତିସ୍ମିତା। ତମେ ମୋତେ
ମୋ ନାଁ ବି ଭୁଲିଗଲ ତ? ଏଇ ଭଲ ପାଇବା।
ନାଇଁ, ମୋର ଟିକେ ଅମୀର ଖାନ ଭଳିଆ ଦୋଷ ଅଛି, ହାଲକା ହାଲକା ଭୁଲିଯାଏ।
ସେଥିପାଇଁ ଦି ତିନି ଜଣଙ୍କୁ କଥା ହଉଛ।
ଛାଡ଼ ତ।
ଏମିତି ହସି ହସି କହୁଛନ୍ତି, ରିଏଲ ଲାଇଫରେ ଯେତେବେଳେ ଯଦି ଏମିତି ହେଇଥାନ୍ତା ସେତେବେଳେ ମାନେ ଖାଲି ଖୋଜିଥାନ୍ତ କୋଉ ଜିନିଷ କାହିଁ।
ସେବେ ବୁଝିଥାନ୍ତେ। କାହିଁ। ଓକେ, ଦେଖିବା ତାହେଲେ ତୁମର ଡାନ୍ସ ଟିକେ।
ହଉ,
ଆଜ୍ଞା ମ୍ୟାମ୍।
ଆଜ୍ଞା।
ରେଡି ଅଛ ଡାନ୍ସ କରିବା ପାଇଁ ଦି ଜଣ ଯାକ?
ଆଜ୍ଞା।
ଆଜ୍ଞା ma'am.
Okay, music please.
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହେ, ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ। ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ ମୁଡ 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 ବନା। ଏ ସୋନା, ଚାଲ ଟିକେ mood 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 ବନା। ଆରେ ରେ ରେ, mood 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 ବନା।
ଅଳ୍ପ ସିରିୟସ୍ ହବ, କାହିଁକିନା ରେଜଲ୍ଟ ଟାଇମ୍।
କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆମର ଡାଜଲର ରିଟେନର ଜିଙ୍ଗିଲରେ ଆଉ ଥରେ ଟିକେ ପରଫର୍ମ କରିବା ପାଇଁ।
ସୁଦୀପ୍ତା,
ଆମର ଦୁଇ ଜଣ ସୁନ୍ଦରୀ ଝିଅ ଶାଢ଼ୀରେ ଅଛନ୍ତି, ସୋ ଆଉ ଟିକେ ପରଫର୍ମ କରିବା, 2 minute.
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Final result ଏହା ହେଉଛି। ଜ୍ୟୋତିସ୍ମିତା, ତମେ ଆମ ସହିତ ଆଗକୁ ଯାଉଛ, ticket to mega audition, and Subhasmita, ତମେ ଷ୍ଟାଣ୍ଡ ବାଇରେ ରହୁଛ।
Thank you sir.
Okay, ଠିକ୍ ଅଛି, ଆସ।
Thank you sir.
Congratulations, ସିଲେକ୍ସନର ticket ମିଳିଗଲା।
Thank you. ଆଜ୍ଞା।
ବର୍ତ୍ତମାନ ଆଗକୁ ସବୁ କ'ଣ କ'ଣ ପ୍ଲାନିଂ ରହିଛି?
ଯେମିତି ଦୀପକ ସାର୍ କହିଲେ ଯେ ଟିକେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଟିକେ ଧୁମଧାଡ଼ାକା ବାଲା ଡ୍ୟାନ୍ସଟା ହେବ ଯେମିତି, ତ ସେଇଟା ମୁଁ ଧ୍ୟାନ ରଖିବି, ଯେମିତି ମୋ ଦ୍ୱାରା ଭଲ ହେଇପାରିବ।
Wishing you all the best and see you in mega audition.
Thank you, thank you ma'am.
Thank you.
next contestant on stage please.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ଥିତି ପ୍ରଜ୍ଞା ତ୍ରିପାଠୀ, ମୁଁ ଅନୁଗୁଳରୁ ଆସିଛି।
ସ୍ଥିତି, କ'ଣ କରୁଛନ୍ତି ଏବେ?
+3 second year, arts, sociology honours.
କୋଉ ଷ୍ଟ୍ରିମ୍ରେ? ଆଚ୍ଛା, କ'ଣ କରିବାକୁ ଚାହାନ୍ତି ଜୀବନରେ?
ଲେକ୍ଚର ହେବାର ଇଚ୍ଛା ଅଛି।
କ'ଣ ପାଇଁ ଭାବିଲେ ଯେ ରଜ ସୁନ୍ଦରୀରେ ଆସିବେ ବୋଲି?
ମୋ ପାଖେ ସେତିକି ପ୍ରତିଭା ଅଛି, ମୁଁ ଦେଖେଇ ପାରିବି।
Wishing you all the best. ମୁଁ ଚାହିଁବି ଆପଣ ଭଲ ଅଡ଼ିସନ୍ ଦିଅନ୍ତୁ।
Thank you.
Thank you.
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ପ୍ରତିମା ଓଝା, ଯାଜପୁରରୁ ଆସିଛି।
ପ୍ରତିମା ଯାଜପୁରରୁ ଆସିଛନ୍ତି। ଯାଜପୁରକୁ କୋଉ କ୍ଷେତ୍ର ବୋଲି କୁହାଯାଏ?
ଯାଜପୁରକୁ ଆମର ବିରଜା କ୍ଷେତ୍ର କୁହାଯାଏ, ଗଦା କ୍ଷେତ୍ର ବି କୁହାଯାଏ।
ବାহ, ପ୍ରତିମା କାହିଁ ଭାବିଲେ ସେ ରଜ ସୁନ୍ଦରୀ ହେବେ ବୋଲି?
ମୁଁ ଭାବିଲି ଯେ ଏମିତି ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ଯେଉଁଠିକି ଝିଅମାନେ ତାଙ୍କର ସବୁ ପ୍ରକାର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ, ଯେମିତିକି ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ, ଏଭ୍ରିଥିଙ୍ଗ।
ପ୍ରତିମାଙ୍କୁ ଏଥରକ ସ୍ଥାନ ମିଳିବ ରଜ ସୁନ୍ଦରୀ ମଞ୍ଚରେ?
ମୁଁ ମୋର 100% ଦେବି, ସେଇଟା ବାକି ଲକ୍ ଉପରେ ଡିପେଣ୍ଡ କରେ।
100% କେମିତି? ସମସ୍ତେ ତମମାନେ ଆସିକି କହୁଛ ଆମେ ଆମର 100% ଦବୁ। ସେ ଯୋଉ 100% ଜିନିଷଟା, ସେଟା ଆକ୍ଚୁଆଲି କେମିତି ଜିନିଷଟା?
ନିଜର ବେଷ୍ଟ ଦେବା ମାନେ।
ନିଜର ବେଷ୍ଟ ଦବା। ଆମେ ଚାହିଁବୁ ପ୍ରତିମା ବଢ଼ିଆ ସେ ଅଡିସନ ଦିଅନ୍ତୁ। Wishing you all the best.
Thank you.
ଦି ଜଣ ଯାକ ପାଖାପାଖି ସେମ୍ କଲର୍ ପିନ୍ଧିଛ ଆଉ ବଢ଼ିଆ ଦେଖାଉଛ, ବହୁତ ସୁନ୍ଦର ଦେଖାଉଛ।
Thank you ma'am.
Thank you ma'am.
Already ତ ତମେ ଏତେ ସୁନ୍ଦର ସଜବାଜ ହେଇକି ଆସିଛ, ତ ଆଗ ମୁଁ ପ୍ରତିମାଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରତିମା, ତମକୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ice cream, chocolate, gupchup, fast food ଉପରେ ସବୁ ଭଲ ଲାଗେ।
gupchup ଫାଷ୍ଟ, ବଢ଼ିଆ, ବହୁତ ବଢ଼ିଆ।
ରେଡି ଆଉ ଫାଷ୍ଟ ସବୁ ଭଲ ଲାଗେ।
ତମର ହବି କ'ଣ କହିଲ?
Hobby dance, acting, modelling.
ଆଚ୍ଛା, ତାହେଲେ ତମକୁ ଦେଇକି ଆମେ ଗୋଟେ ଛୋଟ ଆକ୍ଟ ଦେଖିବା ପାଇଁ ଚାହିଁବା। ସପୋଜ ଗୁପଚୁପ୍ ତମକୁ ଭଲ ଲାଗେ, ହେଲା, ତମେ ଯାଇଛ ଗୁପଚୁପ୍ ଖାଇବା ପାଇଁ, ସେ ପିଲାଟା ତମେ ଯାହା ଯାହା କହୁଛ, ଧର ତମେ ଥରେ କହୁଛ ମୋତେ ଭଲସେ ଗୁପଚୁପ୍ ବନେଇକି ଦିଅ, ପିଆଜ ଟିକେ ଅଧିକ ପକେଇକି ଦିଅ, ସେ ପିଆଜ ଅଧିକ ପକେଇକି ଦେଉଛି, ତମକୁ ସେଇଟା ଭଲ ଲାଗୁନି। ପୁଣି ତମେ କହୁଛ ନେକ୍ସଟ ତମେ ଲଙ୍କା ଟିକେ ଅଧିକ ପକେଇକି ଦିଅ, ସେଇଟା ବି ତମକୁ ଭଲ ଲାଗୁନି। ପୁଣି କହୁଛ ମିଠା ଟିକେ ପକେଇକି ଦିଅ, ସେଇଟା ବି ଭଲ ଲାଗୁନି। ଏମିତି 4-5 ଥର ତମେ ମନା କରୁଛ, ହେଲା, ସିଏ ଯାହା ତମେ କହୁଛ ସେ ସେଇଆ ହିଁ କରିକି ଦେଉଛି, କିନ୍ତୁ ତମକୁ ଭଲ ଲାଗୁନି। ଲାଷ୍ଟକୁ ତମେ ଚିଡ଼ିକି ପଳଉଛ, ପଇସା ନ ଦେଇକି ପଳଉଛ, ହେଲା। ତ କେମିତି ଆକ୍ଟ କରିବ?
ଠିକ୍ ଅଛି।
ଆସିକି କିନ୍ତୁ ଦେଇକି ଯିବ ପଇସା, ସେମିତି କେବେ କରିବନି, ହେଲା।
Yes ma'am.
ଚାଲ ରେଡ଼ି।
ସମସ୍ତେ ଏଠି ଗୁପଚୁପ୍ ଖାଉଛନ୍ତି, ମୁଁ ବି ଯାଉଛି ଗୁପଚୁପ୍ ଖାଇବି। ଏ ଭାଇନା, ଟିକେ ଗୁପଚୁପ୍ ଦେଲେ ଆପଣ। ନାଇଁ ନା, ଆପଣ ମୋତେ ଆଗ ଦିଅନ୍ତୁ, ତାଙ୍କୁ ପଛରେ ଦେବି, ମୋତେ ଆଗ ଦେଇଦିଅନ୍ତୁ। ମଟର ଟିକେ କମ୍ ଅଛି, ଆଉ ଟିକେ ଦେଉନାହାନ୍ତି? କ'ଣ ସରିଯାଉଛି ନା କ'ଣ ଆପଣଙ୍କର? ଦିଅନ୍ତୁ ଆଉ ଟିକେ। ରାଗ ବି କମ୍ ଅଛି, ରାଗ ଟିକେ ଦେଉନାହାନ୍ତି। ସବୁ କହିବାକୁ ପଡ଼ିବ ଆପଣଙ୍କୁ? ଦିଅନ୍ତୁ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ, ମୋତେ ବହୁତ ଭୋକ ଲାଗିଲାଣି। ଓ ଭାଇ, ଲୁଣ ବି କମ୍ ଅଛି, କେତେ ଥର କହିବି ଆପଣଙ୍କୁ? ଟିକେ ଚଳିବ। ଗୋଟେ କାମ କରନ୍ତୁ, ବାଦାମ ଟିକେ ପକାଇ ଦିଅନ୍ତୁ, ଆଉ ଟିକେ ବେଶୀ ମାନେ ଭଲ ଲାଗିବ। ଆଉ ଟିକେ। ମୋତେ ଭଲ ଲାଗୁନି ଜମା ବି। କ'ଣ ଆପଣ ଦେଇପାରୁନାହାନ୍ତି? ମୁଁ ଖାଇବିନି, ଆପଣଙ୍କୁ ରଖନ୍ତୁ, ଆପଣଙ୍କ ଠୋଲି ରଖନ୍ତୁ, ମୁଁ ଯାଉଛି ଘରକୁ।
ଓ ମ୍ୟାଡ଼ାମ୍, ପଇସା ନ ଦେଇକି କୁଆଡ଼େ ଗଲେ? ଯୋଉଟା ଖାଇଛନ୍ତି ତାର ପଇସା ଦେଇକି ଯାଆନ୍ତୁ।
ଆଉ ଭାଇ, ଆପଣ ଗୁପଚୁପ୍ ଠିକ୍ସେ ଦେଇଛନ୍ତି?
ଆପଣ ତ ଯାହା ଯାହା କହିଲେ ମୁଁ ସେଇଆ କରିକି ଦେଲି,
ନାଇଁ ନାଇଁ, ମୋତେ ଟେଷ୍ଟ ଲାଗିଲାନି, ମୁଁ ପଇସା ଦେବିନି।
ଆଉ ଯୋଉ ଖାଇକି ଗଲେ ତା ପଇସା କିଏ ଦବ?
ଆପଣ ସେଇଟା ବୁଝିବେ। ଆପଣ ଭଲ ଦେଲେ କି?
ଆରେ କି କଥା, କେମିତି ମାନେ ମୋ ଜିନିଷ ଆପଣ ଖାଇଲେ, ମୁଁ ତା ଭିତରେ ଇନଭେଷ୍ଟମେଣ୍ଟ କରିଛି, ଆପଣ ପଇସା ଦେବେନି?
ନାଇଁ ନା, ମୁଁ ଦେବିନି। ଆପଣ ଯଦି ଟିକେ ଭଲସେ ଦେଇଥାନ୍ତେ, ମାନେ ମୋତେ ଟେଷ୍ଟ ଲାଗିଲା ଭଳି ଦେଇଥାନ୍ତେ, ତ ମୁଁ ଆପଣଙ୍କୁ ପଇସା ଦେଇଥାନ୍ତି। ମୋତେ ତ ଟେଷ୍ଟ ଲାଗିଲାନି, ମୁଁ ଆପଣଙ୍କ ପାଇଁ ପଇସା ଦେବି?
ଠିକ, ଏକଦମ ଠିକ।
ଆରେ ଏଠି ନା ନା, ମତେ ଶୁଣ ରିୟା, ତମେ କୋଉ ଆଙ୍ଗେଲରୁ ଭାଇ ଦେଖାଯାଉଛ?
ଏମିତି ଗ୍ରାହକ ମୁଁ ଜୀବନରେ ଦେଖିନି ସତରେ।
ସେ ତମ ଭାଇ ଡାକୁଛନ୍ତି।
ସେ ପା ମୋ ଗୁପଚୁପ୍ ବାଲା ହେଇଛି, ଗୁପଚୁପ୍ ବାଲି ମୁଁ, ହଁ ସେ ଗୁପଚୁପ୍ ବାଲି ଭାଙ୍ଗିଦେଲେ ତମେ କ୍ୟାରେକ୍ଟରଟା।
ଓହୋ, ମାନେ କ୍ୟାରେକ୍ଟରରେ ଅଛ ତମେ। ଆଚ୍ଛା, ନା ଆକ୍ଚୁଆଲି ପ୍ରତିମା
ଏନିୱେଜ, ବଢ଼ିଆ ଥିଲା, ବହୁତ ବଢ଼ିଆ
Thank you ma'am.
ବଢ଼ିଆ ବଢ଼ିଆ ଲାଗିଲା, ଅନେଷ୍ଟଲି ବଢ଼ିଆ ତମେ ପରଫର୍ମ କଲ।
ଥିଲା, ଭେରି ନାଇସ୍।
କିନ୍ତୁ ଏବେ ଆମେ ସ୍ଥିତପ୍ରଜ୍ଞା ପାଖକୁ ଯିବା। ବେଚାରା ପୁରା ଏକା ଏକା ହେଇଯାଇଛନ୍ତି ଲାଗୁଛି। ତମକୁ କ'ଣ ଭଲ ଲାଗେ ଖାଇବା ପାଇଁ?
ବିରିୟାନୀ।
ବିରିୟାନୀ।
ଆଜ୍ଞା।
ବାବା, ପୁରା ଏକାଥରେ ଆଟାକ୍ କରିଛ ମେନ୍ କୋର୍ସକୁ, ଆଉ ଷ୍ଟାର୍ଟର ଛାଡ଼ିକି ଆଉ welcome ଡ୍ରିଙ୍କସକୁ ଛାଡ଼ି ଦେଇକି। ଓକେ, ତମେ କ'ଣ ପଢ଼ୁଛ ଏବେ?
+3 second year.
Raja ବିଷୟରେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତାପରେ ଆମେ ଟିକେ ଜେନେରାଲ ନଲେଜ ଆଡ଼କୁ ଯିବା ତମର। ଓକେ, ଶେଷ ରଜରେ କ'ଣ କରାଯାଏ ଆମର?
ସେଇଦିନ ବସୁମତୀ ମାଆଙ୍କୁ ହଳଦୀ ପାଣିରେ ଗାଧୋଇ, ଶିଳ ତାକୁ ହଳଦୀ ପାଣିରେ ଗାଧୋଇକି ସେଦିନ ପୂଜା କରାଯାଏ। ଆଉ ହଳ ଲଙ୍ଗଳ ଏଇସବୁ ମଧ୍ୟ ପୂଜା କରାଯାଏ। ତା ପରଠୁ କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ।
ମୋତେ କୁହ, ମକର ସଂକ୍ରାନ୍ତି ଜାଣିଛ?
ଆଜ୍ଞା।
ସେଇଟା ଓଡ଼ିଆର କେଉଁ ମାସରେ ପଡ଼େ? କହିପାରିବନି? ତାହେଲେ ଆମର କହିଲ, ଓଡ଼ିଶାରେ ଧାମରା ବନ୍ଦର କେଉଁଠି ଅଛି, କେଉଁ ଜିଲ୍ଲାରେ?
ଚାନ୍ଦବାଲି।
କେଉଁ ଜିଲ୍ଲାରେ?
ସାର୍।
ଓକେ ପ୍ରତିମା, ତମକୁ ଆଉ ଗୋଟେ କୋଶ୍ଚିନ୍ ପଚାରିବି, ତାପରେ ପୁଚି ଖେଳ ଦେଖିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନନ୍ଦିନୀ ଶତପଥୀ।
ଓକେ।
ତାହେଲେ କୋଣାର୍କ କେଉଁ ଜିଲ୍ଲାରେ ଅଛି କୁହ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଣାର୍କ ଅଛି।
ଆଜ୍ଞା।
ଓକେ, ହଉ, ତାହେଲେ ପୁଚି ଖେଳିବେ ଦି ଜଣଙ୍କ, ରେଡି ହେଇଗଲେ?
ଆଜ୍ଞା।
ସୋ ମ୍ୟୁଜିକ୍ ପ୍ଲିଜ୍।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଦୋଳିରେ ଝୁଲିବା।
ଦେଖିବା ତାହେଲେ ଡାନ୍ସ, ମ୍ୟୁଜିକ୍ ପ୍ଲିଜ୍।
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି।
ଥେଇ ଥେଇ।
ସ୍ଥିତପ୍ରଜ୍ଞା ଆଉ ପ୍ରତିମା, ଦି ଜଣଙ୍କ ଭଲ ଏଫର୍ଟସ୍ ଦେଇଛ, କିନ୍ତୁ ଆମ ସହିତ ଜଣେ ହିଁ ଆଗକୁ ଯାଉଛନ୍ତି।
ଆଜ୍ଞା ସାର୍।
Pratima, please.
Thank you, sir.
ଆସିଯାଅ। ଆଣ୍ଡ ସରି ସ୍ଥିତପ୍ରଜ୍ଞା, ଆସିଯାଅ।
କଂଗ୍ରାଚୁଲେସନ।
Thank you.
କ'ଣ କହିଲେ ଜଜେସ୍?
ଜଜେସ୍ କହିଲେ ଗୋଟେ ଆକ୍ଟିଂ କରିବାକୁ, ଆଉ ଦେନ୍ କ'ଣ କରିବ କହିଲେ, ଡ୍ୟାନ୍ସ କରିବାକୁ କହିଲେ।
କିଏ ସବୁଠୁ ବେଶୀ ଖୁସି ହେଲେ ତମ ପରଫର୍ମାନ୍ସରେ?
ଆଉ ସବୁଠୁ ତିନି ଜଣ।
ତିନି ଜଣ ଯାକ ଖୁସି ହେଇଗଲେ।
ହୁଁ।
I wish you all the best. Mega ଅଡିସନରେ ଯେମିତି ବହୁତ ପ୍ରିପାରେସନ ସହିତ ଆସିବ।
Sure.
See you in mega audition.
Thank you.
Well, ଡାକିବା ଏବେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଦି ଜଣଙ୍କୁ ଅନ୍ ଷ୍ଟେଜ୍।
କ'ଣ ନାଁ, କୋଉଠୁ ଆସିଛନ୍ତି?
Hi ma'am. ମୋ ନାଁ ଶ୍ରେୟା ସ୍ୱରୂପା ସିଂ, ମୁଁ ଆସିଛି କେନ୍ଦୁଝର ଆନନ୍ଦପୁରରୁ।
ଶ୍ରେୟା ବାହା ହେଇଛନ୍ତି କି?
ନା, ମୋର 10th ହେଲା।
10th ହେଲା। ମୁଁ କହିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଥାନ୍ତେ, ଶ୍ରେୟା କ'ଣ ଆଗୁଆ ପଳେଇ ଆସିଛନ୍ତି ରଜ ସୁନ୍ଦରୀରେ।
ଆଜ୍ଞା। ନା
ପୁରା ସୁନ୍ଦର ବୋହୂଟେ ଭଳିଆ ଦେଖାଯାଉଛନ୍ତି, ଫୁଲ ଫୁଲ ମାରି, ବେଣୀ ଫେଣି ପକେଇ, ଶାଢ଼ୀ ପିନ୍ଧି, ମେହେନ୍ଦି ଫେହେନ୍ଦି ଲଗେଇ। ମୁଁ କହିଲି ବୋଧେ ଏବେ ଏବେ ବାହା ହେଇଛନ୍ତି ଆଉ।
ନା ମ୍ୟାମ୍, ମୋର ଏବେ 10th ହେଲା।
ନାଇଁ, 10th ହେଲା। କାହିଁ ଭାବିଲେ ରଜ ସୁନ୍ଦରୀ ହେବି ବୋଲି ମୁଁ?
କାରଣ ମୋ ପାଖରେ ଟ୍ୟାଲେଣ୍ଟ ଅଛି କିଛି ସେମିତି, ଆକ୍ଟିଂ, ଡ୍ୟାନ୍ସିଂ।
କ'ଣ ଆଜି ଟ୍ୟାଲେଣ୍ଟ ଦେଖେଇବେ?
ଆଜ୍ଞା। ଡ୍ୟାନ୍ସ, ଆକ୍ଟିଂ ଯଦି କହିବେ, ଯଦି ଆଉ କିଛି କହିବେ।
ଆପଣଙ୍କୁ ବି ବହୁତ ବହୁତ ବେଷ୍ଟ ୱିସେସ୍। ଆପଣ ବଢ଼ିଆ ସେ କରିକି ଆସନ୍ତୁ।
Thank you, thank you.
Thank you.
Shreya ଆଉ ଅର୍ଚିତା, ମୋ ସହିତ ମିଶିକି କୁହ, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ଯାଇଛ?
ଆଜ୍ଞା।
ପୁରୀରେ ଯେଉଁ ଆମର ଯେଉଁ ରତ୍ନ ସିଂହାସନ ଅଛି, ସେଠି କେତେ ଜଣ ଦେବାଦେବୀ ପୂଜା ପାଆନ୍ତି?
ଆଜ୍ଞା।
33 କୋଟି ଦେବଦେବୀ।
ମୁଁ ରତ୍ନ ସିଂହାସନ କହିଲି।
ରତ୍ନ ସିଂହାସନରେ ଆମର ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା,
ଆଉ କେହି ନାହାନ୍ତି ରତ୍ନ?
ରାମ, ଲକ୍ଷ୍ମଣ।
ଓକେ ଶ୍ରେୟା, ତମେ କହିଲ।
ଆଜ୍ଞା। ଜଗନ୍ନାଥ ଆଉ ବଳଭଦ୍ର ଆଉ ମା ସୁଭଦ୍ରା।
ଆଉ କେହି ନାହାନ୍ତି? ଠିକ୍ ଅଛି ଶ୍ରେୟା, ତମ ପାଇଁ ଆଉ ଗୋଟେ କୋଶ୍ଚିନ୍ ହେଉଛି, ଆମର ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି?
ଆଜ୍ଞା। ସାରଳା ଦାସ।
ଓଡ଼ିଆ ଭାଗବତ ସାରଳା କିଏ ମାନେ ଡିସାଇଡ୍ କର, ସାରଳା ଦାସ ନା ଜଗନ୍ନାଥ ଦାସ?
ନା ସାର୍, ଜଗନ୍ନାଥ ଦାସ।
କ'ଣ ହେଇଛି? ଖାଇଛ ତ ଠିକ ଠିକ?
ଖାଇ।
ଖାଇନ? ପଖାଳ ଟିକେ ଖାଇଥାନ୍ତା ନା। ଓଡ଼ିଆ ଝିଅମାନେ ଆମର ଓଡ଼ିଶାର କ'ଣ ପୁରା ପ୍ରିୟ ଖାଦ୍ୟ ପଖାଳ। ଟିକେ ପଖାଳ ମାଡ଼ ଟିକେ ହେଇଥାନ୍ତା, ତାପରେ ପୁରା ଆମର ଜ୍ଞାନ ଭଣ୍ଡାରରୁ ପୁରା ଗଦଗଦ କରିକି ସବୁ ଉତ୍ତର ଆସିଥାନ୍ତା, ନାଇଁ କି?
ଦୀପକ ସାର୍ଙ୍କୁ ଡରୁଛ ବୋଧେ ନା? ଡର ଲାଗୁନି?
ଠିକ ଅଛି, ତମେ ଆଉ କ'ଣ କରିବ ଦି ଜଣ?
ତିନି ଜଣଙ୍କୁ ଦେଖିକି ଡର ଲାଗୁଛି।
ଦୀପକ ସାର୍ଙ୍କର ମାନେ ତାଙ୍କର ମୁହଁରେ ସେଇ ଯୋଉ ରାଗି ଭାବଟା କମେଇବା ପାଇଁ ତମେମାନେ କ'ଣ କରିବାକୁ ଚାହୁଁଛ?
ମଡେଲିଂ କରିପାରିବୁ।
ହଉ କଲ ଦେଖିବା।
ମଡେଲିଂ।
ସେ ଶାଢ଼ୀ ପିନ୍ଧିଛନ୍ତି, ଇଏ ଲେହେଙ୍ଗା ପିନ୍ଧିଛନ୍ତି, ବଢ଼ିଆ ଦେଖାଯିବ।
ଠିକ୍ ଅଛି।
ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ।
ଏଭଳି ମଡେଲିଂ ଦେଖିକି ଆମ ତିନି ଜଣଙ୍କର ମନ୍ତ୍ରମୁଗ୍ଧ ହେଇଗଲା। ଆମେ ଏବେ ଯିବା, ମାନେ ଆଗକୁ ବଢ଼ିବା, ଆଗକୁ ମାନେ ଆମେ ଏବେ ନୃତ୍ୟ ଦେଖିବା।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ଅର୍ଚିତା, ଶ୍ରେୟା ସ୍ୱରୂପା, ଡାନ୍ସରେ ତମ ଏକ୍ସପ୍ରେସନ୍ ଦୁଇ ଜଣଙ୍କର ବଢ଼ିଆ ଥିଲା, ପୁରା ଏନ୍ଜୟ କରି କରି ନାଚୁଥିଲ। ମାନେ ମୋତେ ଲାଗୁଛି ଓଡ଼ିଶାରେ 95% ଝିଅ ସମସ୍ତଙ୍କୁ ଡାନ୍ସ ଆସେ, ସେଇଟା ଘରେ ଘରେ ସମସ୍ତେ ଡାନ୍ସ କ'ଣ ଜାଣନ୍ତି।
95 ଥିଲା, 24ରେ 4% ଆଡ଼୍ ହେଇଛି, ମାନେ 99 ହେଇଯାଇଛି।
ଆହୁରି 99 ହେଇଯାଇଛି। ସ୍ପେଶାଲି ରଜ ସୁନ୍ଦରୀକୁ ଯେଉଁମାନେ ଦେଖୁଛନ୍ତି ନାଚ ବଢ଼ିଆ କରୁଛନ୍ତି, କିନ୍ତୁ ତା ସହିତ ବାକି ସବୁ ବି ଆମେ ଟିକେ ଜାଣିବା ଦରକାର। ସୋ ମୁଁ ନିଶ୍ଚୟ ଚାହିଁବୁ ଆମେ ତିନି ଜଣ ଯାକ ତମେ ଆର ବର୍ଷ ଆଉ ଟିକେ ଦୁଇ ଜଣ ଯାକ ବହୁତ ଭଲରେ ପ୍ରିପେୟାର ହେଇକି ଆସ, ଯେମିତି କ୍ୱେଶ୍ଚିନ୍ର ବି ବଢ଼ିଆ ବଢ଼ିଆ ଆନ୍ସର୍ ଦେଇପାରିବ। Okay, thank you.
Hello, କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର, ପୂଜାରାଣୀ ମାଝୀ, କେଉଁଝରରୁ ଆସିଛି।
ପୂଜା, ଏଇଠିକି କାହିଁ ଭାବିଲେ ଏଇଠିକି ଆସିବେ ବୋଲି?
ଆଉ ମୋର ବହୁତ ଇଚ୍ଛା ଥିଲା ରଜ ସୁନ୍ଦରୀକୁ ଆସିବା ପାଇଁ। କିଛିଟା କାରଣ ପାଇଁ ମୁଁ ପୂର୍ବ ବର୍ଷ ଆସିପାରିନଥିଲି, ତ ଏଇ ବର୍ଷ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ହଁ, ଦେଖେ ନିଶ୍ଚୟ।
ରଜ ସୁନ୍ଦରୀ ଦେଖନ୍ତି? କ'ଣ ସବୁଠୁ ବେଶୀ ଭଲ ଲାଗେ?
ଯେଉଁ ଆମର ଗାଲା ରାଉଣ୍ଡ ଯେଉଁ ଟାସ୍କ ଅଛି, ଝିଅମାନେ ଯେଉଁ ଟାସ୍କ ପ୍ରେଜେଣ୍ଟ କରନ୍ତି, ସେଇଟା ମୋତେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
ମୁଁ ଆଶା ରଖିବି ଯେ ତମକୁ ଯେମିତି ସବୁ ଜିନିଷ ଭଲ ଲାଗେ ଦେଖିବା ପାଇଁ, ଆଜି ତମ ପରଫର୍ମାନ୍ସ ବି ସେମିତି ଜଜେସ୍ ମାନଙ୍କୁ ଭଲ ଲାଗୁ। Wishing you all the best.
Thank you, thank you so much.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ମୁଁ ଯାଜପୁରରୁ ଆସିଛି।
ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା ମାନେ କ'ଣ ଜାଣିଛନ୍ତି?
Prosperity and wealth.
କ'ଣ ଭାବୁଛନ୍ତି ଆଜି ଆପଣଙ୍କର ଏଇ ଦୁଇଟା ଭିତରୁ କୋଉଟା ବେଶୀ କାମ ଦବ ରଜ ସୁନ୍ଦରୀ ଆଗକୁ ଯିବା ପାଇଁ?
May be prosperity.
I wish so. Okay, କ'ଣ ଏମିତି ଟ୍ୟାଲେଣ୍ଟ ଅଛି ରଜ ସୁନ୍ଦରୀ ଆଜି ଜଜେସ୍ ମାନେ ଇମ୍ପ୍ରେସ୍ ହେବେ?
ମୁଁ ଆକ୍ଟିଂ କରିବି, ଡାନ୍ସ କରିବି ଆଉ ସିଙ୍ଗିଂ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଆଗକୁ ଗଲେ କିନ୍ତୁ ବହୁତ ବଡ଼ ଟାସ୍କ ଅଛି କରିବା ପାଇଁ, ପାରିବେ?
ୟେସ୍,
I wish କି ଆପଣ ଆଗକୁ ଯାଆନ୍ତୁ, ଟିକେଟ୍ ପାଆନ୍ତୁ। All the best.
thank you.
Thank you.
Pujarani, ତମେ ମତେ କୁହ, ପୁରୀ ଯାଇଥିବ, ଜଗନ୍ନାଥକୁ ଭଲ ପାଅ?
ଆଜ୍ଞା ମ୍ୟାମ୍। ହଁ। ହଁ।
ଆଚ୍ଛା, ଗୁଣ୍ଡିଚା, ମା ଗୁଣ୍ଡିଚା ଜଗନ୍ନାଥଙ୍କର ରିଲେସନରେ କ'ଣ ହୁଅନ୍ତି?
ସେ ଜଗନ୍ନାଥଙ୍କର ମାଉସୀ ହେବେ।
କେବେ ସିଏ ଯାଆନ୍ତି ମାଉସୀ ଘରକୁ ରଥଯାତ୍ରା ଟାଇମରେ?
ରଥଯାତ୍ରାରେ ଆମର ଯେତେବେଳେ ରଥ ଟଣା ହୁଏ, ସେତେବେଳେ ସେ ତାଙ୍କ ମାଉସୀ ମାଆଙ୍କ ଘରକୁ ଯାଆନ୍ତି, ସେଠି 9 ଦିନ ରହିବା ପାଇଁ।
ହଁ, କ'ଣ ପାଇଁ?
ସେ ତାଙ୍କ ମାଉସୀ ମାଆଙ୍କ ଘରେ 9 ଦିନ ରହିକି ପୁଣି ବାହୁଡ଼ାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି।
ଠିକ୍ ଅଛି, very good. Aishwarya,
Yes ma'am.
ବହୁତ ସୁନ୍ଦର ନାଁ ତମର।
Thank you sir.
ଆଚ୍ଛା ଐଶ୍ୱର୍ଯ୍ୟା, ଓଡ଼ିଶାରେ ଏମିତି କିଛି ପର୍ବର ନାଁ କୁହ ଯେଉଁ ପର୍ବକୁ ନେଇକି ଆମେ ନ୍ୟାସନାଲି ବି ଆମେ ପ୍ରାଉଡ଼ ଫିଲ୍ କରୁ।
Yes sir. ପ୍ରଥମତଃ ରଜ ପର୍ବ, ତାପରେ
ରଜ ପର୍ବ କ'ଣ ମାନେ ନ୍ୟାସନାଲି ଆଉ ମାନେ ବାହାରେ ପୁରା ୱାର୍ଲଡ ଫେମସ୍, ଇଣ୍ଟରନ୍ୟାସନାଲ?
ନୋ ସାର୍, ନାଇଁ
ରଜ ରଜ ପରେ ମୁଁ ଏବେ କହିବାକୁ ଯାଉଥିଲି, ରଜ ପରେ କ'ଣ ଆସେ?
ରଥଯାତ୍ରା କୁହ। ୟେସ୍ ସାର୍, କ'ଣ ରଥଯାତ୍ରା କହିବ ନା?
ସାର୍, ଟିକେ ନର୍ଭସ୍ ଲାଗୁଛି।
ଏବେ ସେ ଆକ୍ଚୁଆଲି ରଜ ସୁନ୍ଦରୀରେ ଆସିଛନ୍ତି ନା, ରଜ ସେଇ ଭାଇବଟା ମୁଣ୍ଡରେ ରହିଯାଇଛି ତାଙ୍କର।
ଠିକ୍ ଅଛି, ମୋତେ ତାହେଲେ ତିନି ରଥର ନାଁ କୁହ।
ପ୍ରଥମେ ତ ଜଗନ୍ନାଥଙ୍କର ନନ୍ଦିଘୋଷ, ତାପରେ ତାଙ୍କ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ, ଆଉ ମା ସୁଭଦ୍ରାଙ୍କର ଦେବଦଳନ।
ଆଚ୍ଛା, ଓଡ଼ିଶାରେ ଚିଡ଼ିଆଖାନା ଅଛି ନା ନାଇଁ?
Yes sir.
ଅଛି। ଗୋଟେ ଚିଡ଼ିଆଖାନାର ନାଁ କହିଲ, ସବୁଠୁ ବଡ଼ ଚିଡ଼ିଆଖାନା।
କୋଉଠି ଅଛି?
ବାଡ଼େଇବି।
ସାର୍ ମନେ ନାହିଁ।
କୋଉଠି ଅଛି? କୋଉଠି
ଭୁବନେଶ୍ୱର।
ଭୁବନେଶ୍ୱର ଅଛି ନାଁଟା ଜାଣିନ? ଭୁବନେଶ୍ୱର ଯଦି ଅଛି।
ଯାଇନ କେବେ?
ମନେ ନାହିଁ ଆକ୍ଚୁଆଲି।
ଆଚ୍ଛା, ଚିଡ଼ିଆଖାନାରେ କେଉଁମାନେ ସବୁ ରୁହନ୍ତି?
ପକ୍ଷୀମାନେ।
Only birds?
Nandankanan.
ମାନେ ପଚାରୁଛ ନା କହୁଛ?
ସାର୍ କହୁଛି।
କହୁଛ ତ?
Yes sir.
ଏତେ ଡେରିରେ କାହିଁ କହୁଛ?
ସାର୍ ଟିକେ ନର୍ଭସ୍ ଲାଗୁଛି।
ଓକେ, ଐଶ୍ୱର୍ଯ୍ୟା ପାଖରୁ ଟିକେ ଯିବା ଆମେ ରବୀନା ଟଣ୍ଡନଙ୍କ ପାଖକୁ। କ'ଣ ତମ ନାଁ?
ପୂଜା।
ପୂଜା। ତମକୁ କେଉଁ ପୂଜା କରିବା ପାଇଁ ଭଲ ଲାଗେ? କେଉଁ ଠାକୁରଙ୍କର ପୂଜା?
ମୋତେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ଭଲ ଲାଗେ।
ଶିବଙ୍କୁ ଭଲ ଲାଗେ। ଶିବଙ୍କର ଦୁଇ ଜଣ ପୁଅ ଥିଲେ, ସେ ଦୁଇ ଜଣ ପୁଅଙ୍କ ନାଁ କ'ଣ?
ଗଣେଶ, କାର୍ତ୍ତିକ।
ଆକ୍ଚୁଆଲି ମୋ କୋଶ୍ଚିନ୍ ସେୟା ନୁହଁ। ମୋ କୋଶ୍ଚିନ୍ ହେଉଛି, କାର୍ତ୍ତିକ ଯେଉଁ ତାଙ୍କ ପୁଅ ଅଛନ୍ତି, ଗୋଟେ କାର୍ତ୍ତିକ ମାସ ଆମର ପଡ଼େ, ସେଇଟା ଓଡ଼ିଆର କେଉଁ ମାସରେ?
ହଁ, କାର୍ତ୍ତିକ ମାସରେ ଡଙ୍ଗା ଭସାଯାଏ, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ମାସ କ'ଣ ହୁଏ ସେଥିରେ? ଗୋଟେ ଫେମସ୍ ଆମର ଗୋଟେ ଯାତ୍ରା ହୁଏ ସେ ମାସ,
ବାଲିଯାତ୍ରା ହୁଏ କଟକରେ।
କଟକରେ ହୁଏ। ବାଲିଯାତ୍ରାରେ କ'ଣ ରହସ୍ୟ ଅଛି? ବାଲି,
ଯେତେବେଳେ ଆମର ସାଧବ ପୁଅମାନେ ବୋଇତ ପାଇଁ ଯାଆନ୍ତି, ବୋଇତ ନେଇକି ଯାଆନ୍ତି, ତାଙ୍କୁ ଆମେ ବନ୍ଦାପନା କରିକି ବୋଇତ ନେବା ପାଇଁ ପଠେଇଥାଉ। ତ ସେ କାର୍ତ୍ତିକ ମାସରେ ହିଁ ବୋଇତ ନେଇକି ଯାଆନ୍ତି। ସେଥିପାଇଁ ଆମେ ଏବେ ବି କାର୍ତ୍ତିକ ମାସରେ ଡଙ୍ଗା ଭସେଇବା, ଆମେ ମାନେ ଆମର ସାଧବ ପୁଅମାନଙ୍କୁ ଆମେ ଡଙ୍ଗା ଭସେଇକି ବାଣିଜ୍ୟ ପାଇଁ ପଠାଉ।
ବାহ, ଠିକ୍ ଅଛି। ତାହେଲେ ଆମେ ତମର ଯିବା ଏକ୍ସଟ୍ରା ଆକ୍ଟିଭିଟିସ୍ କ'ଣ ଅଛି, ହବିଜ୍। ତମକୁ କ'ଣ ଭଲ ଲାଗେ ପୂଜା?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଆକ୍ଟିଂ ବି କରିପାରେ।
ଆକ୍ଟିଂ କରିପାରିବ?
ହଁ।
ତମେ ବି ଆକ୍ଟିଂ କରିପାରିବ Aishwarya?
Yes sir.
ଗୋଟେ ତମକୁ ସିଚୁଏସନ୍ ଗୋଟେ ଦିଆହେଉଛି, ହଁ, ଗୋଟେ ସିଚୁଏସନ୍ ଦେଇଦେବା।
ଦି ଜଣଙ୍କୁ ଗୋଟେ ସିଚୁଏସନ୍ ଦଉଛି। ସପୋଜ ତମେ ଦି ଜଣ ଦି ଭଉଣୀ, ଠିକ ଅଛି? ତମେ ବଡ଼ ଭଉଣୀ, ତମେ ସାନ ଭଉଣୀ, ଠିକ ଅଛି? ସାନ ଭଉଣୀ ପରୀକ୍ଷାରେ ଫେଲ୍ ହେଇଯାଇଛି।
ଐଶ୍ୱର୍ଯ୍ୟା, ତମେ ହେଉଛ ବଡ଼ ଭଉଣୀ, ପୂଜା ହେଉଛନ୍ତି ସାନ ଭଉଣୀ। କିଏ ଫେଲ୍ ହେଇଯାଇଛନ୍ତି? ସାନ ଭଉଣୀ।
ସାନ ଭଉଣୀ ପରୀକ୍ଷାରେ ଫେଲ୍ ହେଇଯାଇଛି, ହେଲା।
ତ ବଡ଼ ଭଉଣୀ ତାକୁ ଟ୍ୟୁସନ୍, ହଁ,
ଟ୍ୟୁସନ୍ ନୁହଁ, ସିଏ କେମିତି କ'ଣ ପେରେଣ୍ଟ ମାନଙ୍କ ପାଖରେ ଆସିକି ବୁଝେଇବ ଯେ ମାନେ ସାନ ଭଉଣୀ ପ୍ରତି ତମେ ତମର କେୟାରିଂ ନେଚରଟା ଦେଖେଇବ, ଠିକ ଅଛି?
ଯୋଉଟା ରିୟା ତାଙ୍କ ଭଉଣୀ ପ୍ରତି ଦେଖାନ୍ତି ସେଇଟା ଆସେ।
ତ ଓଲଟା କରିଦିଅ, ଗୋଟେ କାମ କର, ଓଲଟା କରିଦିଅ।
ଓକେ।
ବଡ଼ ଭଉଣୀ ଫେଲ୍ ହେଇଛି, ତମେ କେମିତି ବଡ଼ ଭଉଣୀ ହେଉଛି ଲୁଚେଇବା ପାଇଁ ଚେଷ୍ଟା କରୁଛି, ତମେ ତାର ସବୁ ପୋଲ୍ ଖୋଲି ଦଉଛ, ହେଲା?
ହୁଁ ହୁଁ।
ଏଇଟା କର।
କ'ଣ କିରେ, ତୋର ପା ରେଜଲ୍ଟ ବାହାରିଥିଲା?
କାହିଁ, କେଉଁଠି ବାହାରିଛି?
ଆଚ୍ଛା, ବାହାରିନି।
ନାଇଁ ତ।
ତାହେଲେ ତୋ ସାଙ୍ଗମାନେ ମୋତେ ମିଛ କହିଲେ ତାହେଲେ।
ଆରେ ସେମାନେ କ'ଣ ଜାଣିଛନ୍ତି ଯେ ସେମାନେ ରେଜଲ୍ଟ ଫେଜଲ୍ଟ ବିଷୟରେ କିଛି ଜାଣିନାହାନ୍ତି।
ଓ, କିଛି ଜାଣିନାହାନ୍ତି ନା?
ନାଇଁ,
ଖାଲିଟାରେ ସେମାନେ 98 97 ରଖିଦେଉଛନ୍ତି।
ଆଉ ସେମାନେ ପାଠ ପଢ଼ୁଥିଲେ। ତୁ ତ ଜାଣିଛୁ ମୋର ପାଠଶାଠ ହଉନି, ଆଉ ମୁଁ କ'ଣ କରିବି?
ପାଠଶାଠ ଯଦି ତୋର ହୁଏନି, ତାହେଲେ ତୁ କଲେଜ କାହିଁକି ଯାଉଛୁ?
ବୁଲିବା ପାଇଁ, ଗୁପଚୁପ୍ ଖାଇବା ପାଇଁ।
ବୁଲିବା ପାଇଁ ଯାଉଛୁ? ଗୁପଚୁପ ଖାଇବା ପାଇଁ ଯାଉଛୁ?
ହୁଁ। ଦିଦି, ଦିଦି, ବାପାଙ୍କୁ କହିବୁନି ମୁଁ ଫେଲ୍ ହେଇଯାଇଛି ବୋଲି।
ଭଲରେ ଭଲରେ କହିବୁ। ହେ ଭଗବାନ, ସେଇଟା ମୋତେ ଆଗରୁ କହିପାରୁନଥିଲୁ? ଏତେ ବୁଲେଇ ବୁଲେଇ କହୁଛୁ।
ଆଉ ତୁ ବାପାଙ୍କୁ କହିଦେବୁ, ବାପା ମୋତେ ଆଉ କଲେଜ ଛାଡ଼ିବେନି, ମୁଁ ଗୁପଚୁପ୍ ଖାଇପାରିବିନି।
ଏମିତିରେ ତ ଗୁପଚୁପ ଖାଇବା ପାଇଁ ଯାଉଛୁ, ସେଇଥିରେ କହୁଛୁ ମୁଁ ଯାଇପାରିବିନି ବାପାଙ୍କୁ ନ କହିବା ପାଇଁ।
ନାଇଁ ନାଇଁ, ବାପାଙ୍କୁ କହନି ପ୍ଲିଜ୍। ତୁ ଯାହା କହିବୁ ମୁଁ ତୋ ପାଇଁ ସେୟା କରିବି।
ତୁ ଜାଣିଛୁ ବାପା ଆମ ପାଇଁ କେତେ ହାର୍ଡ଼ୱାର୍କ କରୁଛନ୍ତି ଆମେ ପାଠ ପଢ଼ିବା ବୋଲି।
ଆଉ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ପାଠ ମୋ ଦ୍ୱାରା ସମ୍ଭବ ନୁହେଁ।
କ'ଣ ତୁ କରୁଛୁ ମୁଁ କିଛି ବୁଝିପାରୁନି। ପାଠ ସାଠ ତୋର ଜମା ବି ହବନି, ତୋତେ କଲେଜ ଛାଡ଼ିବା କଥା ନୁହଁ, ଜାଣିଛୁ?
ନାଇଁ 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 ନାଇଁ, ତୁ ବାପାଙ୍କୁ କହନି ପ୍ଲିଜ୍। ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ କରିବି।
ଯାହା କହିବି ସେୟା କରିବୁ?
ହଁ, ପକ୍କା।
ସିଓର?
ପକ୍କା।
ଆଚ୍ଛା ଶୁଣ,
କିନ୍ତୁ ମୋତେ ପ୍ରମିସ୍ କର, ବାପାଙ୍କୁ କହିବୁନି।
ମୋ କଥା ତ ମୋତେ କହିବାକୁ ଦେ।
ହଁ, ଠିକ୍ ଅଛି, କହ।
ଆଚ୍ଛା, ଆମର ରଜ ଯେଉଁ ହୁଏ, ସେଇଥିରେ ତ ତୋର ସବୁବେଳେ ନ୍ୟୁ ଡ୍ରେସ୍ ହୁଏ।
ହଁ। ହଁ।
ତ ତୁ ତ ଜାଣିଛୁ, ତୁ ସାନ ଯେହେତୁ ତୋତେ ଟିକେ ବେଶୀ ଭଲ ପାଆନ୍ତି, ଆଉ ତୋର ଯେଉଁ ଡ୍ରେସ୍ ଗୁଡ଼ାକ ହବନି କି ମୋତେ ଟିକେ ଦବୁ?
ନା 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 ନା, ତୁ ମାନେ ବ୍ଲାକମେଲ୍ କରୁଛୁ।
ଆଚ୍ଛା, ବାପାଙ୍କ ପାଖକୁ ଯାଉଛି। ହଁ, ଯାଉଛି।
ନାଇଁ ନାଇଁ, ଶୁଣ ଶୁଣ।
ରେଜଲ୍ଟ
ଓ, ନେଇଯିବୁ ନେଇଯିବୁ ତାହେଲେ, ଠିକ୍ ଅଛି।
ନେଇଯିବି ତ?
ଠିକ୍ ଅଛି।
ପକ୍କା?
ବାପାଙ୍କୁ କହିବୁନି ନା?
ତୁ ଦବୁ ତ?
ଗୁପଚୁପ ଖାଇବା ପାଇଁ ସବୁଦିନ 10 ଟଙ୍କା ଦେବୁ।
କ'ଣ ମୋ ଡ୍ରେସ୍ ନେବା ପାଇଁ ତୋତେ ସବୁଦିନ ଦେବି?
ଡିଲ୍ ଉପରେ ଡିଲ୍ ଚାଲିଛି। Okay, cut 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 cut.
okay Okay,
ବଢ଼ିଆ ବଢ଼ିଆ ଡିଲ୍ଟା କଲ, very nice. Specially Aishwarya, lovely expressions, lovely.
Thank you ma'am.
ମାନେ ଦି ଜଣ ଭଲ ଥିଲ, ବଟ୍ ତମର ଯୋଉ ୱିଦାଉଟ୍ ଡାଇଲଗ୍ ଗୋଟେ ଗୋଟେ ଏକ୍ସପ୍ରେସନ୍ ଦଉଥିଲ, ସେଇଟା ବହୁତ ବଢ଼ିଆ ଥିଲା।
ସବୁଠୁ ବେଷ୍ଟ ଲାଗିଲା ତମ ଦୁଇ ଜଣଙ୍କର କେମିଷ୍ଟ୍ରି।
ହଁ,
ବଡ଼ ଭଉଣୀ ଯେମିତି ସାନ ଭଉଣୀକୁ ମାନେ କ'ଣ କନସୋଲାନ୍ସ ଦିଏ ବା ଯାହା ବି ଯେମିତି ବୁଝାବୁଝି କରେ, ଏକ୍ଜାକ୍ଟଲି ସେଇ ମାନେ ୱେରେ ତମେ ତାକୁ ବୁଝାଉଥିଲ। ଆଉ ସିଏ ତମେ ବି ପୂଜାରାଣୀ ବହୁତ ବଢ଼ିଆ ୱେରେ
ମାନେ ଏମିତି
Thank you sir.
ତମେ ତାକୁ ହ୍ୟାଣ୍ଡେଲ୍ କର।
ଲାଗିଲା ଯେମିତି ସତରେ ତମ ଦି ଜଣ ଏଇ ଆକ୍ଟଟା ପ୍ରାକ୍ଟିସ୍ କରିକି ଆସିଛ।
ହଁ, କରିକି ଆସିଛ, ପୁରା ପ୍ରିପାରେସନ୍ କରିକି ଆଗରୁ ତମକୁ ସ୍କ୍ରିପ୍ଟ ଦିଆହେଇଥିଲା, ବଢ଼ିଆ ଲାଗିଲା।
ଚାଲ ଏବେ ତାହେଲେ ଆମେ ଟିକେ ଡାନ୍ସ ଦେଖିଦବା।
ଡ୍ୟାନ୍ସ ଦେଖିଦବା, ମୁଁ
ଆଜ୍ଞା ସାର୍।
ଆଉ ହଁ, ସେ ତ ଧୂଆଁ ଉଡ଼େଇବେ ନାଇଁ।
ଚାହୁଁଛି ପୁରା ଧୂଆଁ ଉଡ଼ିବା ଦରକାର। ହେଲା, ଉଡ଼େଇ ଦିଅ ଧୂଆଁ।
Yes ma'am.
Music.
Ready, music.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଯେହେତୁ ଦି ଜଣଙ୍କୁ କାର୍ଡ଼ ମିଳିଯାଇଛି, ଆଉ ଦୀପକ ତମେ ତାଙ୍କ ସହିତ ନାଚିଲା ବେଳେ ଫ୍ରେମ୍ଟା ଏତେ ବଢ଼ିଆ ଲାଗୁଛି, ଆମେ ଚାହିଁବୁ ଡାଜଲର ରିଟର୍ଣ୍ଣର ସେ ଯେଉଁ ଜିଙ୍ଗଲରେ ପ୍ଲିଜ୍ ଗୋଟେ, ମାନେ ଏତେ ଧମାକେଦାର ମ୍ୟୁଜିକଟା ହେଇଛି, ଗୋଟେ ଧମାକେଦାର, ହଁ ପ୍ଲିଜ୍।
ତିନି ଜଣ ପ୍ଲିଜ୍ ଆଉଥରେ ପରଫର୍ମ କରନ୍ତୁ ସେଇଥିରେ।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Congratulations.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି mega audition ପାଇଁ।
କେତେ ଏକ୍ସାଇଟେଡ୍? See you in mega audition.
Thank you.
Congratulation.
Thank you.
କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଲାଗୁଛି।
ବହୁତ ଏକ୍ସାଇଟେଡ୍ ମେଗା ଅଡିସନ୍ସ ପାଇଁ, କିନ୍ତୁ ପ୍ରିପାରେସନ୍ ଆହୁରି ବଢ଼ିବା ଦରକାର, because competition ଆହୁରି ଟଫ୍ ଥିବ ସେଠି।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Wishing you all the best and see you in mega audition.
Thank you, thank you, thank you so much.
ଡାକିବା ଷ୍ଟେଜକୁ ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ, ମେଘାରାଣୀ ଆଣ୍ଡ ସ୍ୱୟଂଶ୍ରୀ।
Yes ma'am.
ତାହେଲେ ମେଘାରାଣୀଙ୍କୁ ମୋର ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାଁ କ'ଣ ଥିଲା?
Pandit Jawaharlal Nehru.
ଆଣ୍ଡ ସ୍ୱୟଂଶ୍ରୀଙ୍କୁ ମୋର ପ୍ରଶ୍ନ, ମା ଗୁଣ୍ଡିଚା ରାଣୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ହେବେ ସମ୍ପର୍କରେ?
ମାଉସୀ ହେବେ।
ଓକେ।
ସ୍ୱୟଂଶ୍ରୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ରଘୁବଂଶ ପୁସ୍ତକର ରଚୟିତା କିଏ?
କାଳିଦାସ।
ମାନେ ମୋତେ ପଚାରୁଛ ନା ନିଜେ କହୁଛ?
କନଫ୍ୟୁଜ୍ ଅଛି।
ଓକେ। ମେଘାରାଣୀ, ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଇଛି?
No idea.
ସବୁଠୁ ଉଚ୍ଚତମ ପର୍ବତର ନାଁ କହିପାରିବ?
No idea.
ଯେହେତୁ ଦି ଜଣ ଏତେ ସୁନ୍ଦର ଦେଖାଉଛ, ତ ପୁଚି ଟିକେ ଖେଳିବ?
Yes sir.
Ma'am.
Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja.
ଚલો, ଏବେ ଡାନ୍ସ ଟିକେ ଦେଖିଦବା। Ready? Music please.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
Megharani, Swayamshree.
Yes ma'am.
ଭଲ ଚେଷ୍ଟା କଲ ସ୍ୱୟଂଶ୍ରୀ, ତମ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା।
Thank you.
And Megharani, ତମକୁ ତ ଆହୁରି ଟିକେ ପ୍ରାକ୍ଟିସ୍ ଦରକାର। ତମେ ଟିକେ ବେଳେବେଳେ ନର୍ଭସ୍ ହେଇଯାଉଥିଲ ପରଫର୍ମ କଲାବେଳକୁ, ଡାନ୍ସ କଲାବେଳକୁ। ଆଉ ଟିକେ ପ୍ରାକ୍ଟିସ୍ କର, ଖୋଲିକିରି ନାଚ, ଦେଖିବାକୁ ଆହୁରି ବଢ଼ିଆ ଲାଗିବ। ଆଉ ଆମେ ଏକ୍ସପେକ୍ଟ କରିବୁ ତମେ ନେକ୍ସଟ ସିଜନରେ ପୁଣି ଥରେ ଚେଷ୍ଟା କରିକି ଆସିବା ପାଇଁ।
ସ୍ୱୟଂଶ୍ରୀ।
Yes sir.
ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you. Next contestant.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା, ମୁଁ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି।
ଓକେ, ସସ୍ମିତା, କାହିଁକି ଭାବିଲେ ରଜ ସୁନ୍ଦରୀ ହେବା ପାଇଁ? ଆଜି ଏତେ ଖୁସି କ'ଣ ପାଇଁ ଅଛନ୍ତି?
ଆକ୍ଚୁଆଲି କଳାକାର ଜୀବନ ମୋର ବହୁତ ପସନ୍ଦ।
ଆଚ୍ଛା।
କଳାକାର ହେବା ପାଇଁ ମୁଁ ପିଲାବେଳୁ ଚାହୁଁଥିଲି।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ କି କେବେ କଳାକାର ଅଛନ୍ତି?
ନାହାନ୍ତି।
ଯଦି ଆର୍ଟିଷ୍ଟ ନ ହେଇପାରିଲେ କ'ଣ ହେବେ?
ଚେଷ୍ଟା କରିବି ହେବା ପାଇଁ।
ଆମେ ଚାହିଁବୁ ସସ୍ମିତାଙ୍କ ଅଡିସନ ଆଜି ବହୁତ ବଢ଼ିଆ ହଉ। Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ସମୀକ୍ଷା ଦାସ, ଯାଜପୁରରୁ ଆସିଛି।
ସମୀକ୍ଷା, କ'ଣ କରୁଛନ୍ତି ଏବେ?
Graduation final year.
କ'ଣ କରିବାକୁ ଚାହାନ୍ତି ସମୀକ୍ଷା? କାହିଁକି ଆର୍ଟ୍ସ ନେଲେ? କିଛି ଗୋଟେ କରିବାର ନିହାତି ସ୍ୱପ୍ନ ବା ଲକ୍ଷ୍ୟ ଥିବ।
ଫାର୍ଷ୍ଟ ମୋତେ ଆକ୍ଟ୍ରେସ୍ ବି ବନିବାର ଇଚ୍ଛା ଅଛି, ଆଉ ସେକେଣ୍ଡ ଲୟର ବି ବନିବାର ଇଚ୍ଛା ଅଛି।
ଆଚ୍ଛା, କାହାକୁ ଦେଖିଲେ ବେଶୀ ଇନ୍ସପାୟାର ଫିଲ୍ ହୁଏ ବା ନିଜକୁ ଇନ୍ସପିରେସନ ମାନନ୍ତି?
ଇନ୍ସପାୟାର ମାନେ ସେମିତି ନାହିଁ, ମୁଁ ଯାହା ମାନେ ହିରୋ ହିରୋଇନ୍ ଯାହାକୁ ବି ଦେଖେ, ଆପଣଙ୍କୁ ବି ଦେଖିଲେ ଭଲ ଲାଗେ।
ଭଲ ଲାଗେ। ଓକେ, ଆମେ ଚାହିଁବୁ ଆପଣଙ୍କ ଅଡିସନ ଆଜି ଭଲ ହଉ। Wishing you all the best.
Thank you ma'am.
ତମ ଦୁଇ ଜଣଙ୍କର ସ୍ମାଇଲ୍ ବହୁତ ହି କ୍ୟୁଟ୍।
Thank you sir.
ଆଉ ଆମେମାନେ ଆଶା କରୁଛୁ ଯେ କୋଶ୍ଚିନ୍ସ ରାଉଣ୍ଡରେ ତମେମାନେ ବହୁତ ଭଲ ପରଫର୍ମ କରିବ। ସୋ ଏବେ ଷ୍ଟାର୍ଟ କରିବା।
ଆଜ୍ଞା।
ମଝି ରଜକୁ କ'ଣ କୁହାଯାଏ?
ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
କ'ଣ କ'ଣ ଓଡ଼ିଆରେ ସବୁ ଅଛି କହିଲ ମାସ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବଢ଼ିଆ, ଅତି ସୁନ୍ଦର।
Thank you.
ଓଡ଼ିଶାର କାହାକୁ କୁହାହେଇଛି କଳିଙ୍ଗ ପୁତ୍ର?
Biju Patnaik.
Okay, thank you. Samiksha.
ଆଜ୍ଞା ସାର୍।
ସମୀକ୍ଷା, ରଜରେ ଝିଅମାନେ ପାଦରେ କ'ଣ ଗୋଟେ ପିନ୍ଧିକି ଚାଲନ୍ତି, କ'ଣ ସେଟା କୁହନ୍ତି?
କଦଳୀ ପଟୁଆ।
କଦଳୀ ପଟୁଆ। ତମେ କେବେ ପିନ୍ଧିକି ଚାଲିଛ?
ନାଇଁ ସାର୍, ସେମିତି ତ କେବେ ମୋ ପାଇଁ ସୁଯୋଗ ଆସିନି, ହେଲେ ମୁଁ ଦେଖିଛି।
ଆଚ୍ଛା, ଓକେ। ମୋତେ କହିପାରିବ ଓଡ଼ିଶାରେ କ'ଣ କ'ଣ ସବୁ ହ୍ରଦ ଅଛି?
ହ୍ରଦ ଚିଲିକା ହ୍ରଦ ଆଉ
ଠିକ୍ ଅଛି। ପୁରୀ ଯାଇଛ ବୁଲିବା ପାଇଁ?
ଆଜ୍ଞା।
ଯାଇଛ?
ତିନି ରଥର ନାଁ କହିଲ।
ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଆଉ ମା ସୁଭଦ୍ରାଙ୍କ ଦେବଦଳନ।
ରତ୍ନ ସିଂହାସନରେ କେତେ ଜଣ ଦେବାଦେବୀ ପୂଜା ପାଆନ୍ତି?
4 ଜଣ।
ଚାରି ଜଣ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ
ସୁଦର୍ଶନ।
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 ଓକେ, ଦି ଜଣ ତାଙ୍କର ହବି ଅଛି ଆକ୍ଟିଂ କରିବାକୁ ଭଲ ପାଆନ୍ତି। ଆଚ୍ଛା, ଆମେ ଗୋଟେ ସିଚୁଏସନ୍ ଦେବୁ, ଯେମିତିକି ଭାବନ୍ତୁ ଦି ଜଣଙ୍କ ଆଜି ଏଇଠି କଣ୍ଟେଷ୍ଟାଣ୍ଟ ଅଛନ୍ତି, ବଟ୍ ଆମେ ଦେଇଛୁ କି ଦି ଜଣ ଭିତରୁ ଜଣେ କିଏ ୱିନ୍ କରିବ, ମାନେ ଆଗକୁ ଆମ ସାଙ୍ଗରେ ଯିବ। ତ ନିଜେ ଡିସାଇଡ଼୍ କରନ୍ତୁ, ଆପଣ ତାଙ୍କୁ କନଭିନ୍ସ କରନ୍ତୁ କି ତୁ ବାହାର ଯା, ଆପଣ ତାଙ୍କୁ କନଭିନ୍ସ କରନ୍ତୁ କି ତୁ ବାହାରି ଯା। ଆକ୍ସନ୍।
ତୁ କାହିଁ ସେଟା ନେଇଛୁ? ସେଟା ମୋ ହକ୍, ତୁ କାହିଁ ନେଇଛୁ?
କାଇଁ ତୁ କ'ଣ ପାଇଁ ନବୁ ଯେ?
ତୁ କିଛି କ୍ୱେଶ୍ଚିନ୍ ଆନ୍ସର କରିପାରିଲୁନି, କିଛି ବି ଡ୍ୟାନ୍ସ କରିପାରିଲୁନି, ସେଟା ମୋର, ମାନେ ମୁଁ ନେବି।
ତୁ ଯାଉନୁ। ନାଇଁ, ମୋର ସାର୍ ଦେଖିଲେ ପାଇଁ ତ ଜଜମେଣ୍ଟ କରିକି ଦେଲେ ନା।
ମୋତେ ବି ମ୍ୟାମ୍ ସାର୍ କହିଛନ୍ତି ତୁ ବି ଭଲ କରୁଛୁ ବୋଲି, ସେଇଟା ମୋର, ସେଇଟା ତୋର ନୁହଁ।
ଆରେ ନା ମୋ ଯା, ମତେ ଦେଲେ ବା।
ସେଟା କେବେ ତୋର ହେଇପାରିବନି, ସେଇଟା ମୋର, ମୋ ହକ୍ ଅଛି।
ନାଇଁ, ମୁଁ ଭଲ କରିଲି ପାଇଁ ସିନା ମତେ ଦେଲେ।
ନାଇଁ, ମୁଁ କିଛି ଶୁଣିବିନି, ସେଇଟା ମୋର ମାନେ ମୋର, ତୁ ମୋତେ ଦବୁ ମାନେ ଦବୁ। ମୁଁ ମେଗା ଅଡ଼ିସନକୁ ଆସିବି, ମୁଁ ନେବି ମାନେ ନେବି, ମୁଁ ମେଗା ଅଡ଼ିସନକୁ ଯିବି, ମୁଁ ନେବିନି, ଦେବିନି ତତେ।
ନାଇଁ ଯା, ମୁଁ ମତେ ଦେଇଛନ୍ତି ପରା। ନାଇଁ, ସେଇଟା ହେଇପାରିବନି, ଜମା ବି ହେଇପାରିବନି।
କାହିଁକି ହେଇପାରିବନି? କ'ଣ ପାଇଁ? ସେଟା ମୋର ମାନେ ମୋର।
ଆରେ ମୋର ଟ୍ୟାଲେଣ୍ଟ ଦେଖିକି ବା ଦେଲେ ସାର୍।
ହଁ, ମୋର ବି ଟ୍ୟାଲେଣ୍ଟ ଅଛି, ମୁଁ ତ କହୁନି କି ମୋର ଟ୍ୟାଲେଣ୍ଟ ନାହିଁ ବୋଲି, ତ ମୁଁ ବି ଟ୍ୟାଲେଣ୍ଟ ଶୋ କରିଛି, ତ ମୋତେ ବି ସେଇଟା ମିଳିବା ଦରକାର, ତ ମୋତେ ମିଳିବ ସେଇଟା, ତତେ ନୁହଁ।
ନାଇଁ, ଜମା ନାହିଁ।
ନା, ତୁ ଡ୍ୟାନ୍ସ ଭଲ କରିନୁ, କିଛି ବି ଭଲ କରିନୁ, ସେଇଟା ମୋର ମାନେ ମୋର।
ମତେ ତ କ'ଣ ପାଇଁ ଦେଲେ? ଦେଲେ ନା।
ନା, ସେଇଟା ମୋତେ ମିଳିବା କଥା, ସେଇଟା ଜାଣିପାରିନଥିବେ, ଭୁଲରେ ମ୍ୟାମ୍ ସାର୍ ତତେ ଦେଇ ଦେଇଥିବେ।
ହସି ହସିକି ଝଗଡ଼ା ଲାଗୁଛ, ଦି ଜଣ ଭିତରୁ କାହାକୁ ଦବୁନି ଆମେ।
ହଁ, ପ୍ରଥମ ଥର ଏମିତିଆ ଝଗଡ଼ା ମୁଁ ଦେଖିଲି, ହସି ହସି କୋଉଠି ଝଗଡ଼ା ହୁଏ? ତୁ ଜାଣିଛୁ ନା ମୁଁ ତତେ ମାରିବି ଗୋଟେ, ତୁ ଘରକୁ ପଳେଇବୁ ନା, ମୁଁ ବି ତତେ ମାରିବି।
ହସି ଝଗଡ଼ା ହବ। ତୁ ବହୁତ ବଦମାସ ହଉଛୁ ଦୀପକ, ଯା ତୁ ନା ଭାରି ମିନ୍।
ହଁ, ଏମିତି ସବୁ ଝଗଡ଼ା। ରିୟା, ତମେ କାହିଁକି ଏମିତି ହସୁଛ? ମାରିବି ଜାଣିଛ ନା?
ଆମେ ଏଇଟା ସାଙ୍ଗ ହେଇଯାଉଛୁ, ସେଇଥିପାଇଁ ମୁଁ ତାକୁ ରାଗି କିଛି କହିପାରୁନି, ସେ ମୋତେ।
ତାହେଲେ ଆମେ ଜଣକୁ ଦବୁ।
ଜଣକୁ ଟୋଟାଲି କାର୍ଡ ଦିଆହବନି, ସିଧା
ଆକ୍ଚୁଆଲି ମ୍ୟାମ୍, ଏଇଟା
ନା ନା ନା, ମୁଁ ତ ଜଣକୁ ଦେବି, ମୋର ଯିଏ ଫେଭରେଟ୍ ମୁଁ ତାକୁ ଦେବି।
କଥା। ମୁଁ
ଆକ୍ଚୁଆଲି ମ୍ୟାମ୍, ଏଇଟା ପ୍ୟାର ବାଲା ଝଗଡ଼ା ଥିଲା।
ଆମେ ତ ପ୍ୟାର ବାଲା ଝଗଡ଼ା କହିନଥିଲୁ।
ନା, ଆମେ ତ ସେ ପ୍ୟାର ବାଲା କହିନଥିଲୁ। ହଁ, ଲିପ୍ସା ତ କହିନଥିଲେ।
ତାହେଲେ ଦେଖିବା ଡାନ୍ସ ଦି ଜଣଙ୍କର।
ଆଜ୍ଞା ma'am.
Show music please.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଦି ଜଣ ଯାକ ବହୁତ ହି ସୁନ୍ଦର ଡାନ୍ସ କଲ, ବହୁତ ବଢ଼ିଆ ଲାଗିଲା। ବଟ୍ ମୁଁ ଯେହେତୁ ଏତେ ସୁନ୍ଦର ଦେଖାଉଛ ତମେମାନେ, ତ ମୁଁ ଚାହିଁବି ଡାଜଲର ରିଟର୍ନ ଆମର ଯିଏ ସ୍ପନ୍ସର ଅଛନ୍ତି ତାଙ୍କର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଗୋଟେ ଜିଙ୍ଗଲଟା ଅଛି, ଆଉ କ'ଣଟା ବେଶୀ ଭଲ ହେଇପାରିବ ଯଦି ତମେ ଦି ସୁନ୍ଦରୀ ସେଇ ଜିଙ୍ଗଲରେ ଟିକେ ଡାନ୍ସ କରିବ। Okay, ready and music please.
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
ଦି ଜଣ ପୁରା ଡାଜଲିଂ ଡାଜଲିଂ ପରଫର୍ମାନ୍ସ ଦେଲ।
Thank you ma'am.
So
Thank you ma'am.
ଜଣକୁ ଦେବି ତ?
ଦି ଜଣଙ୍କୁ ଦେଇଦିଅନ୍ତୁ ମ୍ୟାମ୍।
ଦି ଜଣକୁ ପକ୍କା? ମତେ ତ ଦି ଜଣ ଯାକ ଭଲ ଲାଗିଲେ, ସୋ ମୋ ପାଇଁ ଦି ଜଣ ଯାକ next Mega audition ପାଇଁ you both are welcome.
Thank you ma'am. Thank you ma'am.
Thank you ma'am.
ମୋତେ ବି ଦି ଜଣ ଯାକ ବହୁତ ଭଲ ଲାଗିଲେ। ମୁଁ ବି ଚାହିଁବି ନେକ୍ସଟ ମେଗା ଅଡ଼ିସନ୍ ଗୋଟେ ଦି ଜଣଙ୍କୁ ଦେଖିବା ପାଇଁ।
Thank you ma'am.
Thank you ma'am.
ତାହେଲେ ଆସିଯାଅ।
କ'ଣ ଆସିଯାଅ? ମୁଁ ତ ଓକେ କହିନି, ମୋତେ ଠିକ୍ ଠାକ୍ ଲାଗିଲାନି ତମ ଦୁଇ ଜଣଙ୍କ।
Sir, ପ୍ଲିଜ୍ କହିଦିଅନ୍ତୁ ଓକେ ବୋଲି।
ସରି, ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପାରେସନ୍ କରିବ, କାହିଁକିନା 2024 ପାଇଁ ଆମେ ଯେଉଁ ଲେଭେଲର ଦେଖୁଛୁ ପରଫର୍ମାନ୍ସ, ମୋତେ କାହିଁ ସେ ଲେବୁଲ୍ର ଅପ୍ ଟୁ the mark ତୁମେ ହେଇପାରିଲନି। କୋଶ୍ଚିନ୍ ରାଉଣ୍ଡରେ ବି ତୁମେ ଦୁଇ ଜଣ ବହୁତ ହି କନଫ୍ୟୁଜିଂ ଥିଲ। ଭାବୁଛି ଆଉ ଟିକେ ପ୍ରିପାରେସନ୍ ଦରକାର। ପ୍ଲିଜ୍ ସରି।
ସାର୍, ମେଗା ଅଡ଼ିସନ୍କୁ ପୁରା ପ୍ରିପେୟାର ହେଇକି ଆସିବୁ।
ଆମେ ପ୍ରିପେୟାର ହେଇକି ଆସିବୁ ବହୁତ।
ନାଇଁ, ପ୍ଲିଜ୍ ସରି।
ଶୁଣ, ଦୀପକ ସାର୍ ତ ତୁମର ବହୁତ ରାଗିକି ଅଛନ୍ତି, ତାଙ୍କୁ ଟିକେ ପଟେଇବା ପାଇଁ ଏକା ସାଙ୍ଗରେ କହିଦିଅ, ଦୀପୁ ତମେ କେତେ କ୍ୟୁଟ୍।
ନାଇଁ, ପଟେଇଲେ ବି କିଛି ହବନି।
ସାର୍, ଆପଣ କେତେ କ୍ୟୁଟ୍।
ଦୀପୁ କ'ଣ
କୁହ, କାଳେ ପଟିଯିବେ, କୁହ ଟିକେ।
ସାର୍, ଆପଣ କେତେ କ୍ୟୁଟ୍, କେତେ ସୁନ୍ଦର,
କହିକି ଦେଖ ଦୀପୁ,
ବହୁତ ସୁନ୍ଦର।
କେତେ ହ୍ୟାଣ୍ଡସମ୍।
କ୍ୟୁଟ୍ ହ୍ୟାଣ୍ଡସମ୍ ସବୁ କହିଦେଲେ ମୁଁ ତମକୁ ଦେଇଦେବି।
କେତେ ହ୍ୟାଣ୍ଡସମ୍ ଦେଖ, କ୍ୟୁଟ୍ ହ୍ୟାଣ୍ଡସମ୍ କଲେଣି, ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଆଟଲିଷ୍ଟ ନେଇଯାଅ, ଆମକୁ ତ ଭଲ ଲାଗୁଛନ୍ତି ନା।
Sir, please.
ଆରେ ମୁଁ କିଏ ତମକୁ ରୋକିବାକୁ? ମୋ ବେଳା କ'ଣ ଖରାପ ଅଛି?
ଗୋଟେ ସିକ୍ରେଟ ହେଲା, ସିଏ ହିଁ ଆଗ କହିଥିଲେ କି ଦି ଜଣ ଯାକ ବହୁତ Talented.
Thank you sir.
କ'ଣ ଲାଗୁଛି ମୁଁ ଏମିତି କହିଦେଇକି ରହିଯିବି ଆଉ ତମମାନେ ପଳେଇବ ବିନା କାର୍ଡ଼ରେ?
ଆସ, ଜଣେ ଜଣେ ନେଇକି ଯାଅ।
ଆସ ଆସ, ଜଲ୍ଦି ଆସ।
Thank you sir.
Congratulations.
Thank you.
So ତମକୁ ମିଳିଯାଇଛି ନା ମେଗା ଅଡିସନର ଟିକେଟ୍?
ଆଜ୍ଞା।
କିଏ ବେଶୀ ଇମ୍ପ୍ରେସ୍ ହେଲେ?
ସବୁ ଜଜେସ୍।
ସବୁ ଜଜେସ୍ ଇମ୍ପ୍ରେସ୍ ହେଲେ। ୱିଶ୍ ରହିବ ଯେ ତୁମେ ମେଗା ଅଡିସନରେ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆସ, ବହୁତ ଟଫ୍ ରହିବ ଆଣ୍ଡ ମେଗା ଅଡିସନରୁ ଗାଲାର ଟିକେଟ୍ ଯେମିତି ନେଇକି ଯିବ, ସେଇ ପ୍ରିପାରେସନ୍ ଆସିବାକୁ ପଡ଼ିବ।
ବହୁତ ଟଫ୍ ରହିବ। ଆଜ୍ଞା।
ଠିକ୍ ଅଛି? All the best.
Thank you.
Congratulation.
Thank you ma'am.
Finally ସିଲେକ୍ସନର ticket ହାତରେ, କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି ଆଉ ଆ ପରେ ବି ଟିକେ ନର୍ଭସ୍ ବି ଅଛି, ପୁଣି ମେଗା ଅଡ଼ିସନ୍ ଅଛି ତ ବହୁତ ଟଫ୍ ହେବାକୁ ଯାଉଛି।
ଡେଫିନେଟଲି ଆହୁରି ଟଫ୍ ହେଇଯିବ, ତା ପାଇଁ ଆହୁରି ଟଫ୍ ପ୍ରିପାରେସନ୍ ବି ଦରକାର। ଠିକ୍ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା।
All the best.
Thank you ma'am.
ଅଡିସନର ପର୍ଯ୍ୟାୟର ସୁନ୍ଦରୀମାନଙ୍କୁ ଏମିତି ଆମର ଜଜେସ୍ ମାନେ ପରଖୁଥିବେ ଆଉ ନିରଖୁଥିବେ, କିନ୍ତୁ ଏଇ ସୌନ୍ଦର୍ଯ୍ୟକୁ ନେଇ, ଏ ଭଲ ପାଇବାର ସହିତ, ଆପଣମାନଙ୍କ ଆଶୀର୍ବାଦର ସହିତ ଆମେ ପୁଣି ଆସିବୁ ଅଡିସନକୁ ନେଇ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।